ବିଧାୟକ ପ୍ରତିନିଧିଙ୍କ ଦ୍ୱାରା ମା ଗୃହରେ ଥିବା ପ୍ରସୂତି ମାମାନଙ୍କୁ ନିତ୍ୟ ବ୍ୟବହାର କରୁଥିବା ସାମଗ୍ରୀ ସହ ଫଳ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ରାଜ୍ୟ ରାଜପଥ ପାର୍ଶ୍ୱରେ ଗଢ଼ି ଉଠିଥିବା ମା ଗୃହ 18/5/2020ରେ 15 ଜଣ ପ୍ରସୂତି ମହିଳାଙ୍କୁ ନେଇ ଆରମ୍ଭ କରିଥିଲା ତାର କାର୍ଯ୍ୟକ୍ରମ। 2021 ବର୍ଷରେ 252 ଜଣ ପ୍ରସୂତି ମହିଳା, 2022ରୁ 2023 ଜାନୁଆରୀ ଫେବୃଆରୀ ମାସ 19 ତାରିଖ ପର୍ଯ୍ୟନ୍ତ 292, ଫେବୃଆରୀ 20ରୁ ଜୁଲାଇ 16 ପର୍ଯ୍ୟନ୍ତ 156 ଜଣ ପ୍ରସୂତି ମହିଳା ମିଶି ଆଜକୁ ମୋଟ 995 ଜଣ ମହିଳା ସୁଖପ୍ରସବ ପରେ ଛୁଆ ଓ ମା ସେମାନଙ୍କ ଗୃହକୁ ଫେରିଛନ୍ତି। ମା ଗୃହରେ ଏବେ ଛଅ ଜଣ ପ୍ରସୂତି ମା ରହିଥିବା ବେଳେ ଆଜି ଦୁଇ ଜଣ ପ୍ରସୂତି ମା ଆସିଥିବା ଦେଖାଯାଇଛି। ପ୍ରସୂତି ମା ମାନେ ପ୍ରସୂତି ହେବା 15 ଦିନ ପୂର୍ବରୁ ଉକ୍ତ ମା ଗୃହରେ ମାଗଣାରେ ରହିବା, ଖାଇବା, ମାଗଣା ସ୍ୱାସ୍ଥ୍ୟ ସେବା ପାଇବା, ଯୋଗ ଅଭ୍ୟାସ କରାଇ ସ୍ୱାସ୍ଥ୍ୟ ସୁସ୍ଥ ରଖିବା, ସକାଳ ଓ ସନ୍ଧ୍ୟା ପ୍ରାର୍ଥନା କରିବା, ଦେଶିଆ ଗୀତର ଆସର ବନାଇ ମନ ସବୁ ସମୟରେ ଖୁସିରେ ରଖିବା, ପ୍ରସୂତି ତାରିଖ ହେଲେ 108 ଗାଡ଼ିରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ମା ଗୃହରେ କର୍ମଚାରୀମାନଙ୍କ ସହଯୋଗରେ ସୁଖପ୍ରସବ କରାଇ ସୁସ୍ଥ ହେବା ପରେ ତାଙ୍କ ଗୃହକୁ ଗାଡ଼ିରେ ବିନା ଖର୍ଚ୍ଚରେ ନେଇ ସୁରକ୍ଷିତ ଅବସ୍ଥାରେ ଛାଡ଼ିଥାନ୍ତି। ଉକ୍ତ ମା ଗୃହଟି ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଏବଂ କ୍ୟାରାମ ଅର୍ଗାନାଇଜେସନ PPP ମୋଡ ମିଳିତ ସହଭାଗିତାରେ ଚାଲୁଥିବା ବେଳେ କ୍ୟାରାମ ଅର୍ଗାନାଇଜେସନର ଅଧ୍ୟକ୍ଷ ଡକ୍ଟର ଜୀବନ କୁମାର ଦୀକ୍ଷିତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଶ ସୁନ୍ଦର ପରିଚାଳନା ଚାଲିଛି। ଉକ୍ତ ମା ଗୃହରେ ପ୍ରସୂତି ମାମାନେ ପ୍ରବେଶ କରିବା ପୂର୍ବରୁ ସାନିଟାଇଜରରେ ହାତ ଧୋଇ ପ୍ରବେଶ କରିଥାନ୍ତି। ଆଜି ବିଧାୟକ ପ୍ରତିନିଧି ଏମ୍ ଭୁଲୁ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ହାତରେ ପ୍ରସୂତି ମହିଳାଙ୍କୁ ନିତ୍ୟ ବ୍ୟବହାର କରୁଥିବା ସାମଗ୍ରୀ ଯଥା ବ୍ରଶ, ପେଷ୍ଟ, ଜିଭ ଛେଲା, ସାମ୍ପୁ, ଲାଇଫ୍ ବୟ ସାବୁନ ଓ ତେଲ ବୋତଲ ପ୍ରସୂତି ପ୍ରଦାନ କରୁଥିବା ବେଳେ ପ୍ରସୂତି ମାମାନଙ୍କୁ ଫଳ ବଣ୍ଟନ କରିଥିଲେ। ବିଧାୟକ ପ୍ରତିନିଧି ଶ୍ରୀ ରାଓ ବହୁତ ଖୁସି ଅନୁଭବ କରିଥିଲେ। ଅନୁରୂପ ଭାବେ କ୍ୟାରାମ ଅର୍ଗାନାଇଜେସନର ଅଧ୍ୟକ୍ଷ ଡକ୍ଟର ଜୀବନ କୁମାର ଦୀକ୍ଷିତ, କ୍ୟାରାମ ଅର୍ଗାନାଇଜେସନର ଉପାଧ୍ୟକ୍ଷ ଡକ୍ଟର କୁଳଦୀପ ମୁଙ୍ଗା ଓ ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତିଙ୍କ ଦ୍ୱାରା ପ୍ରସୂତି ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପ ସଂଯୋଜିକା କୁମଣି ମାଝୀ, ମହିଳା ସ୍ୱାସ୍ଥ୍ୟ ସହାୟକ ଶାନ୍ତି ଭଣ୍ଡାରୀ, ବିମଳା ଟାକରି, ନମିତା କୁମାରୀ, କୁଶ ଓ ରନ୍ଧନ ସହାୟକ ସରାଜାନୀ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।